ଦେବି ଅଣ୍ଡା ପୁରା ଢ କରିଦେବି।
ନାଇଁ ନାଇଁ ଭାଇ, ମୁଁ ତମ ସାଇକେଲ ଚୋରି କରିବାକୁ ଚେଷ୍ଟା କରୁନଥିଲି। ଏଇ ଓଲ୍ଡ ଟାଉନରେ ଗୋଟେ ଭଡ଼ା ଘର ଖୋଜୁଥିଲି ତ, ସେ ଘରର ଆଡ୍ରେସଟା ଖୋଜୁଥିଲି।
ବୁଝିଲ ପାଟେ, ଏ ଓଲ୍ଡ ଟାଉନର ମୁଁ google.com। ଏ ଓଲ୍ଡ ଟାଉନର ଗଳି କନ୍ଦି ପୋକ ଜୋକ ଯାହା ସର୍ଚ୍ଚ ମାରିବ ସବୁ ଡାଟା ମୋ ପାଖରେ।
ପୋକଜୋକ ଦରକାର ନାହିଁ, ମତେ ଖାଲି ବନମାଳୀ ପଣ୍ଡାଙ୍କ ଆଡ୍ରେସଟା କହିଦିଅନ୍ତୁ।
ଚାଲ ଯିବା, ଚାଲ। ପାଟି, ତମ ଜାଗା ଆସିଗଲା। ଏ ପାଟି ପାଟି, ଶୁଣ ଶୁଣ ଶୁଣ, ଇଏ କଞ୍ଜୁସ ମାଲିକ 5000ରୁ 5 ପଇସା ଛାଡ଼ିବନି, ବାଗେଇକି।
ହୁଁ।
ହଁ।
ପ୍ରଭୁ ହେ ପ୍ରଭୁ, ରକ୍ଷା କର ପ୍ରଭୁ, ଦିନଟା କେମିତି ଭଲରେ କଟୁ ପ୍ରଭୁ ପ୍ରଭୁ।
ନମସ୍କାର।
ଆପଣ?
ରବୀନ ବାବୁ, ରାଜେଶ ବାବୁ, ବଲାଙ୍ଗୀର, ଘର ଭଡ଼ା।
ରବୀନ ବାବୁ, ରାଜେଶ ବାବୁ, ବଲାଙ୍ଗୀର, ଏ ଘର ଭଡ଼ା ସେଇ କଥା କହୁନାହାନ୍ତି।
ହଁ।
ଆପଣ ବାହାରେ ଏପର୍ଯ୍ୟନ୍ତ ଠିଆ ହେଇଛନ୍ତି। ଆସନ୍ତୁ ଆସନ୍ତୁ।
ହ୍ୟାଲୋ ଜେନିଫର, ମୁଁ ମାଳତୀ କହୁଥିଲି। ସିନେମା ଯିବା ପରା? ହଜବେଣ୍ଡ ଛି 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 ଛି, ସିଏ ଗୋଟେ
ଆସନ୍ତୁ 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 ଆସନ୍ତୁ। ଇଏ ହେଲେ ମାଳତୀ, ମୋ ସ୍ତ୍ରୀ।
ନମସ୍କାର।
ନମସ୍କାର।
ଆଉ ଇଏ ହଉଛି ମହେଶ, ବଲାଙ୍ଗୀରରେ ରହେ।
ହଁ, ତମେ ଆମର ଆଡ଼ର କାଏ?
ହଁ, ହେନ୍ତା କାଏ, ବଢିଆ।
ମୁଇଁ ସମ୍ବଲପୁରର।
ବସ ବସ ବସ।
ଆପଣ ବସନ୍ତୁ ନା।
ନାଇଁ ନାଇଁ, ସିଏ ମୋ ସାମ୍ନାରେ କେବେ ବସେନି।
ହଁ।
ନାଇଁ, ବେଳେ ବେଳେ ବସିଯାଏ। ଆଚ୍ଛା, ଘର ଭଡ଼ା ବିଷୟରେ କଥା ହେବା।
ଆଜ୍ଞା।
ବେଶୀ ନୁହଁ ମ, ମାସକୁ 1000 ଟଙ୍କା।
ଇଏ କଞ୍ଜୁସ ମାଲିକ 5000ରୁ 5 ପଇସା ଛାଡ଼ିବନି।
ହଁ, କଣ ହେଲା, ବେଶୀ ହେଇଗଲା କା?
1000 ଟଙ୍କା ମାତ୍ର?
କଣ ବେଶୀ ହେଇଗଲା କି?
ନା ନା ନା, ମୁଁ ତ ବହୁତ ଖୁସି। 1000 ଟଙ୍କା କହିଛନ୍ତି ମାନେ ମୁଁ 5 ମାସର ଆଡଭାନ୍ସ ଏକାଥରେ ଦେଇଦେବି।
ନାଇଁ ନାଇଁ, ଥାଉ ଥାଉ, ଏଇନା ଦବା ଦରକାର ନାହିଁ। ଆଗ ଘର ଦେଖ, ତାପରେ ଆଡଭାନ୍ସ ଦବ। ଆ ବାପା ଆ।
ମଉସା, ସତ କଥା କହିବି, ଭୁବନେଶ୍ୱରରେ 1000 ଟଙ୍କାରେ ଘର ମିଳିବ ବୋଲି ମୁଁ କେବେ ଭାବିନଥିଲି।
ଆ। ବାପା, ଗୋଟେ କଥା ଭୁଲି ଯାଇଥିଲି।
କଣ?
ତୋ ରୁମଟା ତ ଉପରେ, ଆମେ ଅଛେ ତଳେ।
ହଁ, ତଳେ।
ଉପରକୁ ଯିବା ପାଇଁ ଏ ଗୋଟିଏ ସିଡ଼ି,
ଗୋଟେ ସିଡ଼ି।
ସେଇଥିପାଇଁ ମାସକୁ ଏକ୍ସଟ୍ରା 1500 ଦବୁ। ଡରିଗଲୁ କିରେ ବାପା? ମୁଁ ପରା ଅଛି, ଡରୁଛୁ କାହିଁକି? ଉପରେ ରହିବୁ, ସିଡ଼ି ବ୍ୟବହାର କରିବୁ, 1500 ଦବୁ ନା ନାଇଁ? ଦବୁ ଟି? ଆ ଆ ଆ ଆ ବାପା।
ଘର 1000, ସିଡ଼ି 1500, 2500, ଚଳିବ।
ଆଉ ସେଠି କାହିଁ ଠିଆ ହେଲୁ?
ହଁ।
ସିଡ଼ିଟା ପରା ତୋର। ଆ ଆ ବାପା ଆ। ଆରେ ଆରେ, ଆ ବାପା ଆ ଆ ବାପା, ଆଚ୍ଛା ଆଚ୍ଛା ଆସ ବାପା, ଆ ବାପା ଆ। ଏ ହେ, ଭୁଲିଗଲି, ମେନ୍ ଜିନିଷଟା ଦେଖେଇନି। ମନ୍ଦିର ଲିଙ୍ଗରାଜ ମୁଣ୍ଡିଆ ମାରେ। ଆ ସାବାସ, ଆ ବାପା ଆ ଆ ପଳିଆ। ହଁ, ଆ ବାପା ଆ ଆ, ଦେଖେ, ବୁଲିକି ଦେଖେ, ପୁରୁଣା କୋଠା କେତେ ମଜବୁତ ହେଇଛି। ହଁ, ରଙ୍ଗ କେମିତି ହେଇଛି, ଚାରିଆଡ଼େ ବଢିଆ କିରି ବୁଲିକି ଦେଖ ଆରାମରେ। ହଁ, ବସି ପଡୁଛୁ କଣ?
ହଁ,
ତାର ଗୋଟେ ସ୍ମୃତି ଅଛି।
କଣ?
ଏଇଟା ମୋର ପରମ ପୂଜ୍ୟ ଶ୍ୱଶୁର ଦେବ ମତେ ଯୌତୁକରେ ଦେଇଥିଲେ, ସେଇଥିପାଇଁ 1000 ଟଙ୍କା। ଖଟଟା ବ୍ୟବହାର କରିବୁ ନା ନାଇଁ? କରିବୁ ଟି? 1000 ଟଙ୍କା ଦବୁ। ଆଉ ଅନେଇଛୁ କଣ? ଖଟଟା ପୁରା ତୋର, ବସୁନୁ ବ।
ଖଟଟା ମୋର।
ଆହା, କେତେ ଝାଳ ବୋହିଗଲାଣି ପିଲାର। ଗରମ ଲାଗୁଛି ଟି? ଫ୍ୟାନଟା ଲଗଉନୁ।
ଫ୍ୟାନ୍ ନାଇଁ, ଥାଉ ଥାଉ, ଦରକାର ନାହିଁ।
ଓହୋ, ଡରିବାର କଣ ଅଛି? ଏଇଟା ପୁରା ଫ୍ରି ଫ୍ରି ଫ୍ରି।
ହଁ, ଫ୍ରି? ସତ କହୁଛନ୍ତି?
ହଁ। ଆରେ ଫ୍ୟାନଟା ସିନା ଫ୍ରି, ସୁଇଚଟା ପୁରା ନୂଆ ଲଗେଇଛି, ସେଇଥିପାଇଁ 1000 ଟଙ୍କା ଦବୁଟି?
ହଁ। ହଁ ହଁ, ଦେବି ଦେବି।
ସୁଇଚଟା ତୋର। ଆରେ ବ୍ୟାଗଟା?
ବ୍ୟାଗ୍ ସେଇଠି ଥୋଇଛି।
ମତେ ନ ପଚାରି ବ୍ୟାଗଟା ସେଠି ରଖିଲୁ?
ହଁ, କାଢି ଦଉଛି।
ହଉ ହେଲା, ଏତେ ବ୍ୟସ୍ତ ହେବାର କଣ ଅଛି? ରଖିଦେଲୁ ତ ରଖିଦେଲୁ। ସେଇଥିପାଇଁ
ଜାଣିଛି।
ହଜାର ଟଙ୍କା। ଆଉ ଏବେଠୁ ସେଇ ଆଲମାରି ବି ମୋର। ମଉସା, ମୁଁ ଫ୍ରେଶ୍ ହେଇଗଲି, ଯାଉଛି ଷ୍ଟୁଡିଓକୁ।
ଆଚ୍ଛା, କେମିତି ଯିବ?
ଅଟୋରେ ପଳେଇବି ଆଉ।
ଆରେ, ଅଟୋରେ କାହିଁ ଯିବ? ଗାଡ଼ି ଥାଉ ଥାଉ ଅଟୋରେ ଯିବ? ଗାଡ଼ି ନେଇକି ଯାଅ।
ଆପଣଙ୍କର ଖଟ, ତାପରେ ସିଡ଼ି, ଏବେ ଗାଡ଼ି, ଦରକାର ନାହିଁ, ମୁଁ ଅଟୋରେ ପଳେଇବି।
ପୁଅ, କଣ କହିଲୁ? ଗାଡ଼ି ପାଇଁ ମୁଁ ପଇସା ନେବି? ନାଇଁ ନାଇଁ, ମୁଁ ପଇସା ନେବି? ମୁଁ ମଣିଷ ନା ପଶୁ? ଗାଡ଼ି ପୁରା ଫ୍ରି, ଫ୍ରି।
ଗାଡ଼ି ଫ୍ରି?
ପୁରା ଫ୍ରି।
Thank you.
ହେଲେ ଏ ଚାବି ପାଇଁ।